ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆନିଶା ଶର୍ମା ଙ୍କ ଘରୁ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସିର ଖବର। ତ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଆପଣମାନେ ଜାଣିଥିବେ କି ଓଲିଉଡ଼ର ଜବରଦସ୍ତ ଯୋଡ଼ି ଆନିଶା ଓ ମଣ୍ଟୁ ସୁଟିଂ ସେଟ୍ରୁ ପରସ୍ପରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ସୁଭାଶିଷ ବହୁତ ସାରା ସିରିଏଲରେ ଅଭିନୟ କରନ୍ତି, ଆଉ ଆପଣମାନେ ଜାଣିଥିବେ କି ଆନିଶା ବି ମଧ୍ୟ ସିନେମା ଓ ସିରିଏଲରେ ଅଭିନୟ କରନ୍ତି। ତାହେଲେ କାବୁଲା ବାରବୁଲା ଫିଲ୍ମର ସୁଟିଂ ସମୟରେ ପରସ୍ପରଙ୍କୁ ଭଲ ପାଇ ବସିଥିଲେ ଏହି ଜବରଦସ୍ତ ଯୋଡ଼ି। ଆଉ ଏହାପରେ 2017 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଆନିଶା ଓ ସୁଭାଶିଷ। ଏହାପରେ ବର୍ତ୍ତମାନ ସମୟରେ ମା ହେବା ପାଇଁ ଯାଉଛନ୍ତି ଆନିଶା ଶର୍ମା। ତାହେଲେ ସେ କିଛି ସିରିଏଲରେ ଅଭିନୟ କରୁଥିଲେ, କିନ୍ତୁ ମା ହେବା କାରଣରୁ ସେ ସବୁ ସିରିଏଲ ବା ଓଲିଉଡ଼ ଇଣ୍ଡଷ୍ଟ୍ରି ପୁରା ଛାଡ଼ି ଦେଇଛନ୍ତି। ଆଉ ସେ ନିଜେ ରେଷ୍ଟ ନେଉଛନ୍ତି, ନିଜର ଯତ୍ନ କରୁଛନ୍ତି, ଆଉ ନିଜ ପିଲାର ବି ମଧ୍ୟ ଯତ୍ନ ନେଉଛନ୍ତି। ଆଉ ଏଥିସହିତ ମଣ୍ଟୁଙ୍କୁ ବି ଆପଣମାନେ ବହୁତ ସାରା ଫିଲ୍ମରେ ଅଭିନୟ କରିଥିବାର ଦେଖିଥିବେ। ଆଉ ବର୍ତ୍ତମାନ ସମୟରେ ମଣ୍ଟୁ ହେ ପ୍ରଭୁ ସିରିଏଲରେ ଅଭିନୟ କରୁଛନ୍ତି, ଆଉ ଏଥିରେ ତାଙ୍କର ଜବରଦସ୍ତ ଅଭିନୟ ଦର୍ଶକମାନଙ୍କୁ ବେଶ ପସନ୍ଦ ଆସୁଛି। ତାହେଲେ ସୁଭାଶିଷ ଶର୍ମା ଓ ଆନିଶା ଶର୍ମାଙ୍କ ଯୋଡ଼ି ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ। ତାହେଲେ ଆଗାମୀ ଦିନମାନଙ୍କରେ ଏହି ଯୋଡ଼ି ବାପା ଓ ମା ହେବା ପାଇଁ ଯାଉଛନ୍ତି। ତା ବର୍ତ୍ତମାନ ସମୟରେ ଆନିଶା ଶର୍ମାଙ୍କର 8 ମାସର ଗର୍ଭ ହୋଇଯାଇଛି, ଆଉ କିଛି ଦିନ ଅପେକ୍ଷା ପରେ ତାଙ୍କର ନିଶ୍ଚିତ ଭାବରେ ଗୋଟେ ବେବିଟି ଜନ୍ମ ନେବେ। ତ ଆପଣମାନଙ୍କୁ ଆନିଶା କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ କେମିତି ଲାଗନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଓଲିଉଡ଼ ସମ୍ବନ୍ଧିତ ଏଇଭଳି ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ।